ଯାହା ସନ୍ଦେହ କରାଯାଉଥିଲା, ଦ୍ୱିତୀୟ ଦିନରେ ବିରୋଧୀମାନେ ହଙ୍ଗାମା କରିଛନ୍ତି ଏବଂ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ତାକୁ ବି ବିଜେଡ଼ିର ବିଧାୟକମାନେ ବି ନିଜ ନିଜ ସିଟ୍ରେ ବସିକି ପ୍ରତିବାଦ କରିଛନ୍ତି। ମୋ ସହ ଯୋଡ଼ି ହେଇଛନ୍ତି ଭୂପିନ୍ଦର ସିଂ ଯୋଡ଼ି ହେଇଛନ୍ତି। ସାର୍, ଯେଉଁଭଳି ଭାବେ ବିଜେପିର ବିଧାୟକମାନେ ପ୍ରଶ୍ନ ଉଠାଉଛନ୍ତି କି ଓଡ଼ିଶାରେ ଗଣତନ୍ତ୍ର ହତ୍ୟା ହେଉଛି, ସଚିବଙ୍କ ଗସ୍ତକୁ ନେଇ ଯେମିତି ପ୍ରଶ୍ନ ଉଠାଇଛନ୍ତି, ତାଙ୍କ ପ୍ରଶ୍ନକୁ ଖାରଜ କରିଦିଆଯାଉଛି, ସେ କେଉଁ କହିବା କଥା ଅଭିଯୋଗ ହେଉଛି କି ବିଧାୟକ ହେଇ ଯଦି ପ୍ରଶ୍ନ ନ ପଚାରି ପାରିବେ ତାହେଲେ ପ୍ରଶ୍ନକାଳ କାହିଁକି?
ପ୍ରଶ୍ନ ଖାରଜ କରାହେଇଛି କି ନାହିଁ ସେ କଥା ମୁଁ ଜାଣିନାହିଁ, କିନ୍ତୁ ଆମର ଯେଉଁ କଥାଟି ଅଛି ସେଇଟା କେବଳ ବିଜେଡ଼ିର ଦାବି ନୁହେଁ, ସାରା ଓଡ଼ିଶାବାସୀଙ୍କର ଦାବି ଯେ କିଭଳି ଭାବରେ ଜାତୀୟ ରାଜପଥ ଆମର ଯେଉଁଟା ରହିଛି ସେ କେବଳ ପଶ୍ଚିମ ଓଡ଼ିଶାକୁ ସଂଯୋଗ କରୁନାହିଁ। ଆଜି ନିର୍ଗୁଣ୍ଡି ଛକରୁ ଯେଉଁ ରୋଡ଼ 285 କିଲୋମିଟରର ପ୍ରାୟ ରାସ୍ତା, ସେଇଟା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ସେଇଟା ସାରା ଭାରତବର୍ଷକୁ ସଂଯୋଗ କରୁଛି ସେ ରାସ୍ତାଟି। ଏବଂ ସେଇଟା ତ ଛାଡ଼ନ୍ତୁ, ଆମର ହେଉଛି ଆମେ ବାରମ୍ବାର ମୁଖ୍ୟମନ୍ତ୍ରୀ ସ୍ପେଶାଲ ଷ୍ଟାଟସ୍ ପାଇଁ ଦାବି କରି ଆସିଛନ୍ତି, ବାରମ୍ବାର ରାଜ୍ୟବାସୀଙ୍କର ଦାବି ଥିଲା ଏଇଟା। କେନ୍ଦ୍ର ତା ଉପରେ ଜମା କୌଣସି ପ୍ରକାରରେ କୌଣସି ପ୍ରକାର ଉତ୍ତର ରଖିଲେ ନାହିଁ କି କୌଣସି ସାହାଯ୍ୟ ତ ଦେଲେ ନାହିଁ, ପ୍ୟାକେଜ୍ ମଧ୍ୟ ଗୋଟେ ଦେଲେ ନାହିଁ। ଯେଭଳି ବିହାର ଆଉ ବେଙ୍ଗଲକୁ ପ୍ୟାକେଜ୍ ଘୋଷଣା କରିକିରି ଅର୍ଥ ଦିଆଗଲା ସ୍ୱତନ୍ତ୍ର ଭାବରେ, ସେଭଳିଆ ବି କିଛି ପ୍ୟାକେଜ୍ ଦିଆଗଲା ନାହିଁ। ଅନେକ ଯୋଜନାରେ କଟୌତି କରାଯାଉଛି, ଅନେକ କେନ୍ଦ୍ରୀୟ ଯୋଜନାରେ କଟୌତି କରାଯାଉଛି। ଆଜି ଶିକ୍ଷକମାନେ ଯେଉଁ ଆନ୍ଦୋଳନରେ ବସିଛନ୍ତି, ପ୍ରାଇମେରୀ ଶିକ୍ଷକମାନେ, ଏଇଥିପାଇଁ କେବଳ ରାଜ୍ୟ ସରକାର ଦାୟୀ ନୁହେଁ, କେନ୍ଦ୍ର ସରକାରର ପ୍ରାଇମେରୀ ଶିକ୍ଷକମାନଙ୍କୁ ଚାକିରି ଦେବା ଏବଂ ତାଙ୍କର ପାଇଁ ଯାହା ବି ଆର୍ଥିକ ସାହାଯ୍ୟର ଯେଉଁ ସେୟାରିଂ ରହିଛି ସେଇଟା କେନ୍ଦ୍ର ଦେବା କଥା। ବିଗତ ବର୍ଷରୁ 5% ଲେଖା ସାଲେରୀରେ ମଧ୍ୟ କାଟ ଆରମ୍ଭ କରିଦେଇଛନ୍ତି କେନ୍ଦ୍ର ସରକାର।
ୟାରି ଭିତରେ ଆପଣ ଯଦି ଦେଖିବେ, ରାଜନୀତିକ ପଶାପାଲିରେ ତ ଅନେକ ପ୍ରଶ୍ନ ଆଜି ଦେଖିବାକୁ ମିଳିଥିଲା, ବିରୋଧୀ ସହିତ ଆପଣ ବି ମାନେ ବି ହୁଆଲା ହୋଇଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି, ତେବେ ତାକୁ ନେଇକି ଉପରେ ପ୍ରଶଂସା ହେଉଛି, ଏପଟରେ ବିରୋଧ ହେଉଛି।
ମୁଖ୍ୟମନ୍ତ୍ରୀଙ୍କର 23 ବର୍ଷ ପୁରିଗଲା, ପାଞ୍ଚ ପାଞ୍ଚ ଥର ଲୋକ ତାଙ୍କୁ ନିର୍ବାଚିତ କରିଛନ୍ତି। ସେ କାହା କେଉଁ କଥାକୁ ପ୍ରଶଂସା କଲେ? ଯେଉଁଭଳି ଭାବରେ ଚନ୍ଦ୍ରୟାନରେ ଯେଉଁ ଘଟଣାଟି ହେଲା, ଆମେ ବିଶ୍ୱରେ ଭାରତବର୍ଷର ସମ୍ମାନ ଯେଉଁ ବୃଦ୍ଧି ହେଲା, ଆଜି ଫରେନ୍ ପଲିସିରେ ଭାରତବର୍ଷକୁ ଯେଉଁଭଳି ଭାବରେ ଯେଉଁ ସମ୍ମାନ ପର୍ଯ୍ୟନ୍ତ ପହଞ୍ଚେଇ ଦିଆଗଲା, ସେଇଟା କାହାକୁ ପ୍ରଶଂସା କଲେ? ଦେଶର ଗୌରବ, ଦେଶର ସମ୍ମାନ ଯେଉଁଠି ବୃଦ୍ଧି ପାଉଛି ତା ବିଷୟରେ ପ୍ରଶଂସା କ'ଣ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ରାଜନୀତି ଜୀବନରେ କେଉଁଠି ଶୁଣିଛନ୍ତି କୌଣସି ନେତା ବିରୁଦ୍ଧରେ ପଦେ କହିବାର? ତାଙ୍କ ବିରୁଦ୍ଧରେ ଯିଏ ଯେତେ କହିଛି, ଯେତେ ଯାହା ଯେଉଁ ଭାଷା ବି ପ୍ରୟୋଗ କରାଯାଇଛି, ସେ କେବେ ଭୁଲରେ ଆଜି ପର୍ଯ୍ୟନ୍ତ।
ଅଭିଯୋଗ ହେଉଛି ଗଣତନ୍ତ୍ର ଭୁଶୁଡ଼ି ପଡ଼ିଛି ଓଡ଼ିଶାରେ, ଆଉ ସଚିବଙ୍କ ଉପରେ ପ୍ରଶ୍ନ ଉଠାଇଲେ ପ୍ରଶ୍ନ ଖାରଜ କରାଯାଉଛି।
ସେ ପ୍ରଶ୍ନ ବିଷୟରେ ମୁଁ କହିସାରିଛି ଆପଣଙ୍କୁ। ପ୍ରଶ୍ନ ଖାରଜ ହେଇଛି କି ନାହିଁ ସେ କଥା ମୁଁ କେମିତି କହିପାରିବି? ପ୍ରଶ୍ନ ଖାରଜ କେଉଁଥିପାଇଁ ହେଇଛି?
ବିରୋଧୀଙ୍କ ଯେଉଁ କହିବା କଥା ଗଣତନ୍ତ୍ର ଭୁଶୁଡ଼ି ପଡ଼ିଛି, ସତରେ ଗଣତନ୍ତ୍ର ଭୁଶୁଡ଼ି ପଡ଼ିଛି, ଏ କଥା କେତେ ଦୂର ଠିକ୍ ଅଛି?
ଆଜି ଭାରତବର୍ଷର ପିସଫୁଲ୍ ଷ୍ଟେଟ୍ ନାଁରେ ଓଡ଼ିଶାକୁ ଗଣାଯାଏ। ଆପଣଙ୍କୁ ତ ଦେଖାଗଲା ଯେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀକୁ ପ୍ରଶଂସା କଲେ, କିନ୍ତୁ ପ୍ରଧାନମନ୍ତ୍ରୀ ବାରମ୍ବାର ମୁଖ୍ୟମନ୍ତ୍ରୀକୁ ପ୍ରଶଂସା କରୁଛନ୍ତି। ଗୃହମନ୍ତ୍ରୀ ଆସିକିରି ତାଙ୍କର ଅମିତ ଶାହ ଆସିକିରି ଏଠି ପ୍ରଶଂସା କରିକିରି ଭାଷଣ ଏଠି ଦେଇକିରି ଓପନଲି ପ୍ରଶଂସା କରୁଛନ୍ତି, ଏବଂ କେନ୍ଦ୍ରର ଯେଉଁ ମନ୍ତ୍ରୀମାନେ ଆସୁଛନ୍ତି, ଯେଉଁ ବିଭାଗର ସେକ୍ରେଟାରୀମାନେ ଆସୁଛନ୍ତି, ଯାହା କେନ୍ଦ୍ରୀୟ ଯୋଜନା ଏବଂ ରାଜ୍ୟ ସହିତ ଯେଉଁ ଯୋଜନା ଗୁଡ଼ାକର ପ୍ରଶଂସା କରିକି ଯାଉଛନ୍ତି, ତାକୁ ମଧ୍ୟ ଟିକେ ଲୋକଲୋଚନକୁ ଆଣନ୍ତୁ।
ନିହାତି ଭାବେ ଭୂପିନ୍ଦର ସିଂ ଯେଉଁଭଳି ଭାବେ ସିଧାସଳଖ ଟାର୍ଗେଟ୍ କରିଛନ୍ତି ଏବଂ ଯେଉଁଭଳି ଭାବେ ଶାଣିତ ପ୍ରଶ୍ନ ଉଠାଇଛନ୍ତି ବିରୋଧୀଙ୍କ ଉପରେ, ଏବେ ଦେଖିବାକୁ ରହିଲା ବିରୋଧୀ ଏହାକୁ କେଉଁଭଳି ଭାବେ ଗ୍ରହଣ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରତିକାନ୍ତଙ୍କ ସହିତ ସତେଜ ସେଣ, MBC TV.